ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣଙ୍କ ସହିତ ଗୋଟେ ପୁଣି ନୂଆ ରେସିପି ନେଇକି ହାଜିର ହେଇଯାଇଛି। ମୁଁ କୀର୍ତ୍ତି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ ମୁଁ ଓଡ଼ିଆ ଝିଅରେ। ଆଜି ମୁଁ ଆପଣଙ୍କ ସହିତ ଦୁଇଟା ରାଇସ୍ର ରେସିପି ସେୟାର କରିବାକୁ। ତ ପ୍ରଥମ ରାଇସ୍ର ରେସିପି ହେଲା ଜିରା ରାଇସ୍, ଯାହାକୁ ବହୁତ ପ୍ରକାର ବନା ହେଇଯାଇଥାଏ, କିନ୍ତୁ ମୁଁ ଆଜି ଆପଣଙ୍କ ସହିତ ମୋ ୱେରେ ସେୟାର କରିବାକୁ, ଯେଉଁଥିରେ ଆପଣଙ୍କର ଜିରା ରାଇସ୍ ନା ପରଫେକ୍ଟ ହେବ, ଖିଲା ଖିଲା ହେବ, ଦେଖିପାରୁଛନ୍ତି। ତ ଚାଲନ୍ତୁ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତାହା ପାଇଁ ମୁଁ ଏଠି ଚାଉଳ ନେଇ ନେଇଛି। ଚାଉଳକୁ, ବାସମତୀ ଚାଉଳକୁ 2ରୁ 3 ଥର ଧୋଇ ନେବା, ତାକୁ 20ରୁ 25 ମିନିଟ୍ ବତୁରାଇକି ସାଇଡ଼ରେ ରଖିଦେବା। ଗୋଟେ କଢ଼େଇ ନେବା, କଢ଼େଇରେ ଗରମ କରିବା ଦେଶୀ ଘିଅ। ଗୋଟେ ବଡ଼ ଚାମଚ ଘିଅର ଫ୍ଲେଭର୍ ବଢ଼ିଆ ଆସିଥାଏ। ଏବେ ଆ ଦେହରେ ଦେଇଦେବା ଗୋଟେ ବଡ଼ ଚାମଚ ଜିରା। ଜିରା ଯେମିତି ଫୁଟିବା ଷ୍ଟାର୍ଟ ହେଇଯିବ, ଆ ଦେହରେ ଆମେ ପକାଇ ନେବା ଧନିଆ ପତ୍ର। ଏଇଠି ଦେଖନ୍ତୁ, ଗୋଟେ ମୁଠା ଧନିଆ ପତ୍ରକୁ ମୁଁ କାଟିକି ଭଲକିନା ଏକଦମ ପତଳା ପତଳା କରି କାଟି ନେବେ, ମତଲବ ଛୋଟ ଛୋଟ କରିକି ତାକୁ ପକାଇ ନେବା। ଧନିଆ ପତ୍ରକୁ ଘିଅରେ ଭାଜିଲେ ନା ତାର ସ୍ମେଲଟା ବଢ଼ିଆ ଏକଦମ ଆସେ। ଭଲ ଭାବରେ ଧନିଆ ପତ୍ର ଭଜା ହେଇଗଲା ପରେ ଆମେ ଆ ଦେହରେ ଚାଉଳ ଆଡ଼୍ କରିନେବା। ତ ଏଇଠି ମୁଁ ଟୋଟାଲ୍ 500 ଗ୍ରାମ ଚାଉଳ ନେଇଥିଲି। ଭଲ ଭାବରେ ସବୁ ଜିନିଷକୁ ଏଇଠି ଆମକୁ ମିକ୍ସ କରିନେବାକୁ ଅଛି। ଆଉ ଏବେ ଆ ଦେହରେ ଆଡ଼୍ କରିନେବା ନା ଲୁଣ। ଲୁଣ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଉଛି। ଲୁଣ ପକାଇବା ଦ୍ୱାରା କ'ଣ ହେବ ନା ଜଲ୍ଦି କିଣି ଆମ ରାଇସ୍ କୁକ୍ ବି ହେଇଯିବ। ଆଉ ଘିଅରେ ଭାଜିଲା ଦ୍ୱାରା କ'ଣ ହେବ ନା ଯେଉଁ ଘିଅର ଫ୍ଲେଭର୍ ଥାଏ ନା, ବଢ଼ିଆ କିଣି ଆମ ଚାଉଳ ଭିତରେ ମାନେ ପଳେଇବ ଆଉ ବଢ଼ିଆ ଗୋଟେ ଫ୍ଲେଭର୍ ଆସିବ। ଭଲ ଏଠି ଭାଜି ନେବା। ତ ଗୋଟେ ମିନିଟ୍ ଭାଜି ସାରିଲା ପରେ ଏବେ ଆ ଦେହରେ ପାଣି ଆଡ଼୍ କରିବା। ତ ଏଇଠି ମୁଁ ଟୋଟାଲ୍ ଦେଉଛି 1.5 କପ୍ ପାଣି। ତ ଏଇ କପ୍ରେ ମୁଁ ମେଜର୍ କରିକି ଗୋଟେ କପ୍ ଚାଉଳ ମାପିଥିଲି। ତ ଏଇ କପ୍ରେ ଆମେ ଦେଇଦେବା ପାଣି 1.5 କପ୍। ସବୁ ଜିନିଷକୁ ମିକ୍ସ କରିସାରିଲେଣି। ତ ଟୋଟାଲ୍ ମୁଁ ଏଠି 1.5 କପ୍ ପାଣି ଦେଇଛି। ଯେଉଁ କପ୍ରେ ମୁଁ ମାପିକି ଚାଉଳ ନେଇଥିଲି, ମୁଁ ସେଇ କପ୍ରେ ହିଁ ମାପିକି ପାଣି ଦେଇଦେଉଛି। ତାହେଲେ ଆପଣଙ୍କର ଚାଉଳ ଏକଦମ ପରଫେକ୍ଟ ଖିଲା ଖିଲା ହେବ। ଢାଙ୍କିକି ଲୋ ଫ୍ଲେମ୍ରେ ଛାଡ଼ିଦେବାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ। ଦେଖନ୍ତୁ, ପରଫେକ୍ଟ ଆମର ଚାଉଳ କୁକ୍ ହେଇଗଲାଣି। ଲୋ ଫ୍ଲେମ୍ରେ କୁକ୍ କରିବେ, ହାଇ ଫ୍ଲେମ୍ରେ କୁକ୍ କରିବେନି, ନହେଲେ ପାଣି ସବୁ ମରିଯିବ, ଚାଉଳ ଆପଣଙ୍କର କଞ୍ଚା ରହିବ। ଏଇଠି ଦେଖନ୍ତୁ, ଚାଉଳ ପରଫେକ୍ଟଲି କୁକ୍ ହେଇଗଲାଣି। ଆପଣ ଦେଖିପାରୁଛନ୍ତି, ଜିରା ରାଇସ୍ ଆମର ଏକଦମ ରେଡ଼ି ହେଇଗଲାଣି, ଏକଦମ ପରଫେକ୍ଟ ଖିଲା ଖିଲା ହେଇଛି। ମନେ ରଖିଥିବେ, ଯେଉଁ କପ୍ରେ ଆପଣ ଚାଉଳ ମାପିବେ, ସେଇ କପ୍ରେ ପାଣି ମାପିବେ, ତ ପରଫେକ୍ଟ ଆପଣଙ୍କର ଚାଉଳ ହେବ। ଏବେ ବନେଇ ନେବା ସେକେଣ୍ଡ ରେସିପି। ସେକେଣ୍ଡ ରାଇସ୍ର ରେସିପି ହେଲା ଆମର ମଟର ପୁଲାଉ। ମଟର ପୁଲାଉର ଟେଷ୍ଟ ଆଜି ଏକଦମ ଅଲଗା ଆସିବ। ଆର ଯେଉଁ ଟେଷ୍ଟ ଆସିବ ନା, ନର୍ମାଲ୍ ମଟର ପୁଲାଉଠୁ ଏକଦମ ଡିଫରେଣ୍ଟ ଆସିବ, ଏକଦମ ଖିଲା ଖିଲା ହେବ, ପ୍ଲସ୍ ଏଇଟା ନା କ୍ରିମି କ୍ରିମି ଟେଷ୍ଟ ଦେବ। ତ ଏଇଟା ନର୍ମାଲ୍ ମଟର ପୁଲାଉଠୁ ହଟକେ ଆପଣଙ୍କ ସହିତ ମୁଁ ଗୋଟେ ରେସିପି ସେୟାର କରୁଛି, ନିଶ୍ଚିତ ଭାବରେ ଆପଣଙ୍କୁ ପସନ୍ଦ ଆସିବ। ଏଇଠି ଦେଖନ୍ତୁ, ଚାଉଳକୁ ମୁଁ 2ରୁ 3 ଥର ଧୋଇ ନେଇଥିଲି ଆଉ ତାକୁ 20ରୁ 25 ମିନିଟ୍ ପାଇଁ ବତୁରାଇବା ପାଇଁ ଛାଡ଼ି ଦେଇଥିଲି। ଏବେ ଗୋଟେ କଢ଼େଇ ନେବା, କଢ଼େଇରେ ଆମେ ଦେଇଦେବା ଘିଅ। ଘିଅ ଏଠି ଦେଶୀ ଘିଅ ବ୍ୟବହାର କରନ୍ତୁ, ଦେଶୀ ଘିଅର ଫ୍ଲେଭର୍ ସବୁବେଳେ ଭଲ ଆସିଥାଏ। ମୁଁ କହୁଛି, ପୁଲାଉ, ବିରିୟାନୀ ଯାଦେହରେ ବି ନା ଦେଶୀ ଘିଅ ପକାଇବେ ନା, ତା'ର ସବୁବେଳେ ଫ୍ଲେଭର୍ ବଢ଼ିଆ ଆସିବ। ଏବେ ଆ ଦେହରେ କିଛି ଗୋଟା ଗରମ ମସଲା ପକାଇଦେବା, ଯାଦେହରେ ମୁଁ ନେଇଛି ଡାଲଚିନି, ଅଳେଇଚ, ଲବଙ୍ଗ ଆଉ ଗୋଟେ ନେଇଥିଲି ଚକ୍ର ଫୁଲ। ଏବେ ଆ ଦେହରେ ପକାଇ ନେବା କିଛି କାଜୁ ଆଉ କିସମିସ୍। ଭଲ ଭାବରେ ଗୋଟେ ମିନିଟ୍ ୟାକୁ ଭାଜି ନେବା। ହାଲକା ହାଲକା ଆମର କିସମିସ୍ ଫୁଲି ଆସିବା ଷ୍ଟାର୍ଟ ହେବ ନା, ଆମେ ଆ ଦେହରେ ପକାଇ ନେବା ମଟର। ତ ଆପଣ ଏଇଠି ଦେଖିପାରୁଛନ୍ତି, ମୁଁ ଫ୍ରେଶ୍ ମଟର ବ୍ୟବହାର କରୁଛି। ଫ୍ରୋଜେନ୍ ମଟର ପକାଇବେ ତ କେବେ ପକାଇବେ, ତ ମୁଁ ଆପଣଙ୍କୁ ଆଗେ କହିବି। ଭଲ ଭାବରେ ମଟରକୁ ନା ହାଲକା ଆମେ ଭାଜି ନେବା। ଏବେ ଆ ଦେହରେ ପକାଇ ନେବା ସ୍ୱାଦ ଅନୁସାରେ ଲୁଣ। ଏଠି ମୁଁ ପକାଇ ନେଉଛି ଗୋଟେ ଛୋଟ ଚାମଚ ଲୁଣ, କାହିଁକି ନା ଆମର ଚାଉଳ ଫିକାଳିଆ ନ ଲାଗିବ ବୋଲି ମୁଁ ଏଇ ଷ୍ଟେଜ୍ରେ ହିଁ ପକାଇ ଦେଉଛି ଲୁଣ। ଭଲ ଭାବରେ ସବୁ ଜିନିଷକୁ ଆମେ ଏଠି ମିକ୍ସ କରିନେବା। ହାଲକା ହାଲକା ଆମର ମଟର ଭଜା ଷ୍ଟାର୍ଟ ହେଲାଣି, ଆକୁ ପୁରା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବାନି। ତ ଏବେ ଆ ଦେହରେ ଆଡ଼୍ କରିନେବା ଚାଉଳ। ଏଠି ମୁଁ ଦେଖନ୍ତୁ ଏଇ କପ୍ ସେଟ୍ କରି ନେଇଛି ମାପିବା ପାଇଁ। ଆ ଦେହରେ ମୁଁ ମାପିକି 1.5 କପ୍ ଚାଉଳ ପକାଇ ନେଉଛି। ଭଲ ଭାବରେ ଚାଉଳକୁ ମଟର ସହିତ ମିକ୍ସ କରିନେବା ଆଉ ଗୋଟେ ମିନିଟ୍ ଭାଜି ନେବା। ତ ଆଜି ଆମେ କୁକ୍ କରିବା ଚାଉଳକୁ କ୍ଷୀରରେ। ତ ଏଠି ମୁଁ ଯେଉଁ କପ୍ରେ ଚାଉଳ ମାପିଥିଲି ନା, ସେଇ କପ୍ରେ ମୁଁ ଟୋଟାଲ୍ ଦେଇଦେଉଛି ଏଠି 2 କପ୍ କ୍ଷୀର। ଭଲ ଭାବରେ ଥରେ ମିକ୍ସ କରିନେବା। ଯଦି ଆପଣ ଫ୍ରୋଜେନ୍ ମଟର ପକାଉଛନ୍ତି ନା, ତ ଏଇ ଷ୍ଟେଜ୍ରେ କ୍ଷୀର ପକାଇ ସାରିଲା ପରେ ଆପଣ ମଟର ପକାଇ ନେବେ। ଏବେ ଢାଙ୍କି ନେବା ଆମେ। ଢାଙ୍କିକି ଲୋ ଫ୍ଲେମ୍ରେ ଆମେ ଆକୁ 10 ମିନିଟ୍ କୁକ୍ କରିନେବା। ଦେଖନ୍ତୁ, 10 ମିନିଟ୍ ପରେ ଆମ ଚାଉଳ ଏକଦମ ଖିଲା ଖିଲା ହେଇଛି, ଏକଦମ ପରଫେକ୍ଟ ଆମର ଚାଉଳ ହେଇଛି। ତ ପୁରା ନା ଚାଉଳର ଟେଷ୍ଟ ନା ପୁରା ଏକଦମ କ୍ରିମି କ୍ରିମି ଟେଷ୍ଟ ଆସିବ, ଏକଦମ ପରଫେକ୍ଟଲି କୁକ୍ ହେଇଗଲାଣି। ତ ଦେଖନ୍ତୁ, ଆମର ମଟର ପୁଲାଉ ବି ଏକଦମ ରେଡ଼ି ହେଇଗଲାଣି ନୂଆ ଟେଷ୍ଟ ସହିତ। ଯଦି ଦୁଇଟାଙ୍କ ଚାଉଳର ରେସିପି ପସନ୍ଦ ଆସିଥିବ ନା, ତ ଘରେ ନିଶ୍ଚିତ ଟ୍ରାଏ କରିବେ। ଆଉ ଯଦି ଟ୍ରାଏ କରିବେ ନା, କମେଣ୍ଟ ବକ୍ସରେ ଜଣାଇବା ଜମାରୁ ଭୁଲିବେନି। ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Till then, thanks for watching. Jay Jagannath.